ଅଧିକ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଟିମ୍ ସାର୍ କେମିତି ଦେଖୁଛନ୍ତି, କେତେ ଶକ୍ତିଶାଳୀ ଟି20 ବିଶ୍ୱକପ୍ ପାଇଁ?
ବହୁତ ହି ଭଲ ଟିମ୍ ଅଛି। ସବୁଆଡେ ଆଙ୍ଗେଲ କୁ ଦେଖିଛନ୍ତି, ପୁରା କମ୍ପ୍ଲିଟ ଫର୍ମାଟ ମାନେ ପୁରା ଆଙ୍ଗେଲ, ସବୁ ଆଙ୍ଗେଲ କୁ ଦେଖିଛନ୍ତି। ଆଉ ପର୍ଟିକୁଲାରଲି ଏ ଯୋଉ ଅବିକା ଯୋଉ ଚାଲିଛି, ଏବେ ଯୋଉ ଆଇପିଏଲ ଚାଲିଛି, ତାର ପରଫର୍ମାନ୍ସ କୁ ବେସ୍ କରିକି କରିଛନ୍ତି, କାହିଁକି ଏଇଟା ବହୁତ ନିହାତି ଦରକାର। ଆଉ ମ୍ୟାଚ୍ ବି ଆକ୍ଚୁଆଲି ବେଶୀ ଟାଇମ ନାହିଁ, ତେଣୁ ଏ ପରଫର୍ମାନ୍ସ କୁ ବେସ୍ କରିଛନ୍ତି। ମତେ ଲାଗୁଛି ଏ ଟିମ୍ ଟା ବହୁତ ବାଲାନ୍ସ ସାଇଡ୍ ଅଛି। ମତେ ଲାଗୁଛି ବହୁତ ଭଲ ଟିମ୍ ଅଛି ଏଟା।
ଆଜ୍ଞା ସାର୍, କିନ୍ତୁ ୱିକେଟ୍ କିପରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ବିଗତ ଗୋଟେ ମାସ ହେବ ଯେ ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଥିଲା ଯେ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିବ କି, ଇଶାନ କିଷାନଙ୍କ ନାଁ ସାମ୍ନାକୁ ଆସୁଥିଲା, ସଞ୍ଜୁ ସାମସନ, ରିଷଭ ପନ୍ତ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ରିଷଭ ପନ୍ତ ସାର୍, ଯିଏକି ବିଗତ କିଛି ଦିନ ପୂର୍ବରୁ ଫେରି ନଥିଲେ ଇଞ୍ଜୁରିରୁ, କିନ୍ତୁ ବର୍ତ୍ତମାନ ସମୟରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କୁ ମଧ୍ୟ ଚାନ୍ସ ଦିଆଯାଉଛି। ଦିନେଶ କାର୍ତ୍ତିକ କିନ୍ତୁ ବାଦ ପଡ଼ିଛନ୍ତି।
ଆବସୋଲ୍ୟୁଟଲି, ରିଷଭ ପନ୍ତ ଗୋଟେ ସବୁବେଳେ ଆମର ଫାର୍ଷ୍ଟ ଚଏସ୍ ଥିଲା ଆଜ ୱିକେଟ କିପର ବ୍ୟାଟ୍ସମ୍ୟାନ। ଏମିତି ବହୁତ ଇନିଂସ ଅଛି, ପର୍ଟିକୁଲାରଲି ଇଭେନ୍ ଟେଷ୍ଟ ମ୍ୟାଚ୍ ଗୁଡ଼ା ପର୍ସନାଲି ସିଙ୍ଗଲ ହ୍ୟାଣ୍ଡେଡଲି ସେ ଜିତେଇଛନ୍ତି ଭାରତ ଟିମକୁ। ତାର ମ୍ୟାଚ୍ ୱିନିଂ ର ଏବିଲିଟି ତାର ଅଛି, ତେଣୁ ସେ ଅବଭିୟସଲି ସେ ଫାର୍ଷ୍ଟ ଚଏସ୍ ଅଛି। ଅବିକା ଯୋଉ ମ୍ୟାଚ୍ ସେ ପ୍ଲେଇଂ 11 ହବ, ମୋଷ୍ଟ ଲାଇକଲି ସେ ଆପଣଙ୍କ ପ୍ଲେଇଂ 11ରେ ହିଁ ରହିବେ ନିଶ୍ଚୟ। ତ ମତେ ଲାଗୁଛି ଆଉ ସଞ୍ଜୁ ସାମସନର ଗୋଟେ ନିଶ୍ଚୟ ତାର ଯୋଉ ଆଇପିଏଲ ସିଜନରେ ବହୁତ ଏକ୍ସଟ୍ରାଅର୍ଡିନାରୀ ଖେଳିଛନ୍ତି, ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ବହୁତ ଜିତେଇଛନ୍ତି ଆରଆର କୁ। ଆରଆର ନମ୍ବର ଟେବଲରେ ବି ନମ୍ବର 1 ଅଛି। ତ ଏଗୁଡ଼ା ଯୋଉ ପରଫର୍ମାନ୍ସ କୁ ବେସ୍ କରି କରିଛନ୍ତି। ଆଉ ଇନଫର୍ମ ପ୍ଲେୟାରକୁ ଯଦି ଆମେ ଟିମକୁ ନଉଛୁ, ତାହେଲେ ନିଶ୍ଚୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ ଆମ ଭାରତ ଟିମକୁ। ଆମ 2007 ପରେ ବୋଧେ ୱାର୍ଲଡ କପ୍ ଜିତିନି ଟି20, ତ ଗୋଟେ ଅପରଚ୍ୟୁନିଟି ଅଛି ଏ ଚାମ୍ପିୟନସିପ ହବାର ଏଇଟା।
ଓକେ, କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯୋଉ 15 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କେବଳ ଆଇପିଏଲ୍ ବେସ୍ରେ ହୁଏତ ଏମାନଙ୍କୁ ସିଲେକ୍ଟ କରାଯାଇନି, କାରଣ ଶିବମ ଦୁବେ ବି ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ସିରିଜରେ ମଧ୍ୟ ଆମେ ଦେଖିଥିଲୁ ଯେ ଯେଉଁମାନେ ଅଛନ୍ତି ଏମାନେ ହିଁ ଖେଳୁଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲେ। ସେଇ ଅନୁସାରେ ହୁଏତ ସିଲେକ୍ଟ କରାଯାଇଛି। କେବଳ ଆଇପିଏଲ୍ ନୁହେଁ, ପୂର୍ବରୁ ମଧ୍ୟ ଯେଉଁ ଟି20 ସିରିଜ ଗୁଡ଼ିକ ଖେଳିଛନ୍ତି ଟିମ୍ ଇଣ୍ଡିଆ, ସେଇ ଆଧାରରେ ଏହି ସିଲେକ୍ସନ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ପୁରା ଟୋଟାଲ ଆଇପିଏଲ ସିଲେକ୍ସନ ବେସ୍ ଇଏରେ ଆପଣ ମୁଁ ଟିକେ ଏଗ୍ରି କରୁନି। ମତେ ଲାଗୁଛି ଯୋଉ ଆମ ହୋମ କ୍ରିକେଟ ଯୋଉ ହଉଛି, ମୁସ୍ତାକ ଟି20 ଫର୍ମାଟ ହଉଛି, ତାକୁ ବି ବେସ୍ କରିବା କଥା। ସେଇ ଫର୍ମାଟରେ ବି ଯଦି ଆମର କୌଣସି ହୋମ ପ୍ଲେୟାର ଅଛି ଯେ ବହୁତ ହି ଭଲ ରନ୍ କରିଛନ୍ତି କି ୱିକେଟ ନେଇଛନ୍ତି କି ଗୋଟେ ଭଲ ୱିକେଟ କିପର ଆମେ ପାଉଛୁ, ତାହେଲେ ସେମାନେ ବି କନସିଡର କରିବା ଉଚିତ। ତ ମତେ ଲାଗୁଛି ମିକ୍ସ କରିବା କଥା ଆଇପିଏଲ ଇଭନ୍ ମୁସ୍ତାକ ଅଲି। ତ ଆଇପିଏଲ ଆପଣ ଯେମିତି କହିଲେ କି ଖାଲି ଆକୁ ହିଁ ବେସ୍ କରୁଛନ୍ତି, ସେଟା ଠିକ ନୁହେଁ।
ଆଜ୍ଞା, କିନ୍ତୁ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ଓପନିଂକୁ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଉଥିଲା। ଯଶସ୍ୱୀ ଜୟସ୍ୱାଲ କେତେ ଭାରତୀୟ ପାଇଁ ଫାଇଦା ଦେଇପାରିବେ ବା ବିଶ୍ୱକପ୍ରେ କେତେ ସଫଳତା ପାଇପାରିବେ ଆପଣ ଭାବୁଛନ୍ତି? ଭଲ ଫର୍ମରେ ଏବେ ବି ଅଛନ୍ତି ସେ।
ହଁ, ଅବିକା ଇନ୍ ଫର୍ମରେ ପଳେଇ ଆସିଛନ୍ତି। ତାଙ୍କର ମଝିରେ ପ୍ରୋବ୍ଲେମ ହେଇଥିଲା, ବଟ୍ ଅବିକା ଫର୍ମରେ ଆସିଗଲାଣି, ନମ୍ବର 1। ନମ୍ବର 2 ଅଛି, ତାଙ୍କର ଲେଫ୍ଟ ରାଇଟ୍ କମ୍ବିନେସନ ଯଦି ରହୁଛି, ତାହେଲେ ଅପୋଜିଟ ଟିମର ନିଶ୍ଚୟ ଗୋଟେ ଲେଫ୍ଟ ବୋଲର ମାନଙ୍କୁ ବହୁତ ଡିଫିକଲ୍ଟ ହୁଏ ତା ଲାଇନ୍ ଆଉ ଲେନ୍ଥ ମେଣ୍ଟେନ କରିବା ପାଇଁ। ତ ଏଇ ଯୋଉ କମ୍ବିନେସନ ଟା ନିହାତି ଆମକୁ ମତେ ଲାଗୁଛି ବହୁତ ବଡ ଆଡଭାଣ୍ଟେଜ ମିଳିବ। ସେଥିପାଇଁ ମତେ ଲାଗୁଛି ଜୟସ୍ୱାଲକୁ ରଖିଛନ୍ତି, ସୋ that ଗୋଟେ ବୋଲର ଯୋଉ ଅପୋନେଣ୍ଟ ବୋଲରକୁ ତାକୁ ଟିକେ ପ୍ରୋବ୍ଲେମ୍ସ ହବ, ସେଥିପାଇଁ ରଖିଛନ୍ତି। ଆଉ ଏଇଟା ଭଲ, ସେଟା ଭଲ, ଗୁଡ ପଏଣ୍ଟ।
ଆଜ୍ଞା, କିନ୍ତୁ ସାର୍, ଆମେ ଦେଖୁଥିଲୁ 2022 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଚାରି ଜଣ ଫାଷ୍ଟ ବୋଲରଙ୍କ ସହିତ ଯାଇଥିଲା, ତିନି ଜଣ ସ୍ପିନର ସେଠି ରହିଥିଲେ। ଏଥର କିନ୍ତୁ ଟିକେ ଓଲଟା ହେଇଛି, ଚାରି ଜଣ ସ୍ପିନର ସାର୍ ଟିମ୍ରେ ଅଛନ୍ତି।
ହଁ, ଅଫକୋର୍ସ। ଦେଖନ୍ତୁ, ଅବିକା ଯୋଉ ନୂଆ ଯୋଉ ମ୍ୟାଚ୍ ଯୋଉଟା ହଉଛି ଆମ ୟୁଏସଏ ରେ ଆଉ ଆପଣଙ୍କର ୱେଷ୍ଟଇଣ୍ଡିଜରେ, ୱେଷ୍ଟଇଣ୍ଡିଜ ଟିମ୍ ଆଗ ଭଳିଆ ଯୋଉ ୱିକେଟ୍ସ ଗୁଡା ଅଛି ଆଉ ସେମିତି ପେସ୍ ଟ୍ରାକ୍ ନାହିଁ, ଯୋଉଟାକି ଫାଷ୍ଟ ବୋଲରକୁ ଆଡଭାଣ୍ଟେଜ ମିଳିବ। ଅବିକା ସ୍ପିନିଂ ଅଲମୋଷ୍ଟ ଟ୍ରାକ୍ ହେଇଗଲାଣି। ଆଉ ପର୍ଟିକୁଲାରଲି ୟୁଏସଏ ଗୋଟେ ନୂଆ ୱିକେଟ ତିଆରି ହଉଛି, ଆଉ ୱିକେଟ ବି ତିଆରି ସେମାନେ ଇମ୍ପୋର୍ଟ କରିଛନ୍ତି। ଅଫକୋର୍ସ ଅଷ୍ଟ୍ରେଲିଆରୁ ସେ ଟର୍ଫ ତାକୁ ଇମ୍ପୋର୍ଟ କରିକି ପ୍ଲେସ୍ କରୁଛନ୍ତି। କିନ୍ତୁ ଏ ଯୋଉ ନ୍ୟୁ ୱିକେଟ ହବ, ସେଟା ଏମିତି କିଛି ନାହିଁ କି ଫାଷ୍ଟ ବୋଲରକୁ ଆଡଭାଣ୍ଟେଜ ମିଳିବ। ସେ ୱିକେଟଟା ସିନ୍ସ ଭଲ ପ୍ରିପାରେସନ ନଥାଏ, ସ୍ପିନରକୁ ବହୁତ ବଡ ଆଡଭାଣ୍ଟେଜ ମିଳିବ। ଆଉ ଅବିକା ଯଦି ଇଭେନ ଆପଣ ଯେ ଫର୍ମାଟ ଯଦି ଆଇପିଏଲ ଫର୍ମାଟରେ ଦେଖି, ବହୁତ ସ୍ପିନର ମାନେ ବେଶୀ ଆଡଭାଣ୍ଟେଜ ହେଇଛନ୍ତି। ପେସ୍ ବୋଲର ମାନଙ୍କୁ ଯଦି ଭଲ ଲାଇନ୍ ଆଣ୍ଡ ମେଣ୍ଟେନ କରିବନି, ତାହେଲେ ବହୁତ ଏକ୍ସପେନ୍ସିଭ ବୋଲର ମାନେ ସେ କ୍ରିଏଟ ହେଇଯାଉଛି। ତ ମତେ ଲାଗୁଛି ସ୍ପିନର୍ସକୁ ନେଇଛନ୍ତି, ସେଟା ୱାର୍ଲଡ କ୍ଲାସ ସ୍ପିନର ଅଛି। ରବୀନ୍ଦ୍ର ଜାଡେଜାକୁ ନିଅନ୍ତୁ କି କୁଲଦୀପ ଯାଦବକୁ ନିଅନ୍ତୁ, ଅକ୍ଷର ପଟେଲ ଗୋଟେ ଅଲରାଉଣ୍ଡର ଅଛି। ତ ମତେ ଲାଗୁଛି ଏଇ ଯୋଉ ସିଲେକ୍ସନ କରିଛନ୍ତି, ଏସବୁ ଭାବିଛନ୍ତି କି ୱିକେଟକୁ ନେଇକି, କଣ୍ଡିସନ୍ସକୁ ନେଇକି କରିଛନ୍ତି।
ଆଚ୍ଛା, କିନ୍ତୁ ସାର୍, ଯେଉଁ ତିନି ଜଣ ଫାଷ୍ଟ ବୋଲର ରହିଛନ୍ତି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଝଟକା ହୋଇପାରେ ହୁଏତ ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସାମି, ଯିଏକି ଆମକୁ ଦିନିକିଆ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ ଟିମ୍ ଇଣ୍ଡିଆ ପାଇଁ ଏବଂ ଇଞ୍ଜୁରି ପାଇଁ ବର୍ତ୍ତମାନ ସମୟରେ ସେ ଦଳରେ ନାହାନ୍ତି। କିନ୍ତୁ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, କେବଳ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଦୁଇ ଜଣ ଫାଷ୍ଟ ବୋଲର ସିଲେକ୍ଟ ହେଇଛନ୍ତି, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ ବା ଅର୍ଶଦୀପ ସିଂ, ବର୍ତ୍ତମାନ ସମୟରେ ଆଇପିଏଲ୍ରେ ସେମାନେ ପ୍ରଭାବୀ ପ୍ରଦର୍ଶନ ସେତେ କରିପାରିନାହାନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଫାଷ୍ଟ ବୋଲର ବାହିନୀ ଟିମ୍ ଇଣ୍ଡିଆ ପାଇଁ।
ଅଫକୋର୍ସ, ଠିକ, ଏକଦମ ଠିକ ଅଛି। ଏକ୍ସେପ୍ଟ ଆପଣ ଜସପ୍ରୀତ ବୁମରାକୁ ନିଅନ୍ତୁ, ଦିଟା ଯୋଉ ବୋଲର ଅଛନ୍ତି, ଇଭେନ ମହମ୍ମଦ ସିରାଜ କି ଅର୍ଶଦୀପ, ସେମିତି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇନାହାନ୍ତି। ତ ସେଇଟା ଗୋଟେ ଆମର ଟିକେ ହେଇପାରେ, ଟିକେ ଆମେ ଡିମେରିଟ ହେଇପାରେ। ତ ଦେଖାଯାଉ ସେମିତି କେମିତି କରୁଛନ୍ତି। ବଟ୍ ଅବଭିୟସଲି ଆପଣ ଯାହା କହିଲେ ଏକଦମ ଠିକ ଅଛି। ଫାଷ୍ଟ ବୋଲର ଆମେ ରିଲାଏ ବେଶୀ କରିପାରିବେ, ଯେମିତି ଆମେ ସ୍ପିନର, ଯେମିତି ଆପଣ କହିଲେ ଚାରି ଜଣ, ଚାରି ଜଣକୁ ତିନି ଜଣକୁ ଆମେ 100% ରିଲାଏ କରିପାରିବୁ। ତ ମତେ ଲାଗୁଛି ଫାଷ୍ଟ ବୋଲର ଜସପ୍ରୀତ ବୁମରା ତ ନିଶ୍ଚୟ ଖେଳିବେ। ଆଉ ହେଇପାରେ ଯଦି ଆକୁ ଯଦି ରଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ତ ନିଶ୍ଚୟ ଆଜ ଭାଇସ୍ କ୍ୟାପ୍ଟେନ ଅଛି, ସେ ନିଶ୍ଚୟ ଖେଳିବେ, ତାକୁ ୟୁଟିଲାଇଜ କରିପାରନ୍ତି। ଆଉ ଶିବମ ଦୁବେକୁ ଯଦି ସେ ବି ୟୁଟିଲାଇଜ କରିପାରନ୍ତି, କାହିଁକି ସେ ଇଭେନ ବୋଲିଂ 2-3 ଓଭର ସେ କରିପାରନ୍ତି, ପେସ୍ ବୋଲିଂ। ମତେ ଲାଗୁଛି ଏମିତି କରିକି ଛଅଟା ବୋଲର ସେମାନେ ରଖିବେ, ଚାରିଟା ମାନେ ଆପଣଙ୍କ ସ୍ପେଶାଲିଷ୍ଟ ଥିବେ, ଦିଟା ଅଲରାଉଣ୍ଡରକୁ ନିଶ୍ଚୟ ମେଣ୍ଟେନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଏହାର ଭିତରେ ପୁରା ଟିମ୍କୁ ନେଇ ଆମେ ଆଲୋଚନା କରୁଛୁ ଯେ କେମିତି ଚାରି ଜଣ ବ୍ୟାଟର ରହିଛନ୍ତି ଟିମ୍ରେ, ଦୁଇ ଜଣ ୱିକେଟ୍ କିପର, ଚାରି ଜଣ ସ୍ପିନର ଏବଂ ତିନି ଜଣ ଫାଷ୍ଟ ବୋଲରଙ୍କୁ ମଧ୍ୟ ସିଲେକ୍ଟ କରାଯାଇଛି।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.